ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା କ୍ଲୋଜର ରିପୋର୍ଟ ଦାଖଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ ଦୀପାଳି ଓ ଭାଇ ବିଶାଳକୁ କ୍ରାଇମବ୍ରାଞ୍ଚର ନୋଟିସ୍। ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଆପତ୍ତି ଥିଲେ ଜଣାଇବେ। ମାମଲାର ତଦନ୍ତକୁ ନେଇ ସନ୍ତୁଷ୍ଟ ନଥିବା କହିଥିଲେ ଦୀପାଳି ଓ ବିଶାଳ। ପୂର୍ବରୁ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ମାମଲାର ସିବିଆଇ ତଦନ୍ତ ଲାଗି ଲାଗି ରହିଛି ହଟଚମଟ। ଏବେ ନୋଟିସକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ହଇଚଇ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ। ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଉଦଳାର ପାଟପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରେ ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବେ। ଉଦଳାରୁ ବାହାରି ଖିଚିଂଠାରେ ପହଞ୍ଚି ମନ୍ଦିରରେ ପୂଜାର୍ଚ୍ଚନା ସହ ଶିଳାନ୍ୟାସ ଏବଂ ଖିଚିଂ ମହୋତ୍ସବ ଜନସମାବେଶରେ ଯୋଗଦେବେ। ଏହାପରେ ରାତିରେ ଯଶୀପୁର ସ୍ଥିତ ରାମତୀର୍ଥଠାରେ ରାତ୍ରିଯାପନ କରିବେ। କାଲି ମୁଖ୍ୟମନ୍ତ୍ରୀ ଦୁର୍ଦୁରାଠାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନର ଶୁଭାରମ୍ଭ କରିବେ। ଏହାପରେ ଦୁର୍ଦୁରା ସ୍ପୋର୍ଟସ କମିଟି ଦ୍ୱାରା 59ତମ କ୍ରୀଡ଼ା ଉତ୍ସବ ଏବଂ ଶିମିଳିପାଳ ମହୋତ୍ସବ ପାଳନ କରାଯିବ। ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଜଗମୋହନ ମୀନା ହେଲେ ଭୁବନେଶ୍ୱର ଡିସିପି। ଏସ୍ଏମ୍ ନରୱାଣେ ଓଏଚ୍ଆର୍ସି ସ୍ୱତନ୍ତ୍ର ଡିଜି ହୋଇଛନ୍ତି। ଖିଲାରୀ ଋଷିକେଶ ଦ୍ୟାନ୍ଦୋଇ ହେଲେ କଟକ ଡିସିପି। ଦୀପେଶ ପଟ୍ଟନାୟକ ହେଲେ ମୁଦ୍ରଣ ଓ ପ୍ରକାଶନ ନିର୍ଦ୍ଦେଶକ। ଚରଣ ସିଂ ମୀନା ହେଲେ ଡିଆଇଜି ପ୍ରୋଭିଜନିଂ। ଅଖିଳେଶ୍ୱର ସିଂ ହେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଦୀପକ କୁମାର ହେଲେ ଅପରେସନ ଆଇଜି। ଜୟନାରାୟଣ ପଙ୍କଜ ହେଲେ ଗୁଇନ୍ଦା ଆଇଜି। ସାର୍ଥକ ଷଡ଼ଙ୍ଗୀ ହେଲେ ସିଆଇଡି କ୍ରାଇମବ୍ରାଞ୍ଚ ଆଇଜି। ନୀତିଶେଖର ହେଲେ ଦକ୍ଷିଣାଞ୍ଚଳ ଆଇଜି। ଉମାଶଙ୍କର ଦାସ ହେଲେ ହୋମଗାର୍ଡ ଏବଂ ଅଗ୍ନିଶମ ଡିଆଇଜି। ପିନାକ ମିଶ୍ର ହେଲେ ଭୁବନେଶ୍ୱର ଏସ୍ଟିଏଫ୍ ଡିଆଇଜି। ବଦଳିଲେ 3 ଏସ୍ପି। କଳାହାଣ୍ଡି ଏସ୍ପି ହେଲେ ନାଗରାଜ ଦେବରକୋଣ୍ଡା। ଅଭିଲାଷ ଜି ହେଲେ ବଲାଙ୍ଗୀର ଏସ୍ପି। ରାହୁଲ ଗୋୟଲ ହେଲେ ବୌଦ୍ଧ ଏସ୍ପି। ଭୁବନେଶ୍ୱର ୟୁପିଡିର ଅତିରିକ୍ତ ଡିସିପି ହେଲେ ଅମୃତପାଲ କୌର। ଭୁବନେଶ୍ୱର ୟୁପିଡିର ଏସିପି ହେଲେ ସୋନାଲ ସିଂ ପରମାର। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ରୁଦ୍ଧଦ୍ୱାର ବୈଠକ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ରାଜ୍ୟ ସଭାପତି ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ବିଜେପିରେ କେଉଁ ଦାୟିତ୍ୱ ମିଳିବା ପ୍ରସଙ୍ଗରେ ମନମୋହନ କହିଛନ୍ତି, ଦଳର କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱ ମିଳିବ, କାର୍ଯ୍ୟକର୍ତ୍ତା ଭାବେ ମୁଁ ଜୀବନ ସାରା ରହିବି। ମନମୋହନ କହିଛନ୍ତି, ଲମ୍ବା ସମୟ ଧରି କାର୍ଯ୍ୟକର୍ତ୍ତା ଅଛି, ବିଜେପିରେ କାର୍ଯ୍ୟକର୍ତ୍ତା ହୋଇ ରହିବି। ବିଜେପିର ଦେଶରେ 18 କୋଟି କାର୍ଯ୍ୟକର୍ତ୍ତା ଭିତରେ ମୁଁ ଜଣେ। ସେହିପରି ନିଗମ କମିଶନ ବୋର୍ଡ ନେଇ ଚର୍ଚ୍ଚା ଆଲୋଚନା ହୋଇଛି। ଯେତେ ଜଲ୍ଦି ହେବ ନିଗମ କମିଶନ ବୋର୍ଡର ପଦପଦବୀ ଘୋଷଣା କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ସହିତ ମନମୋହନ ନିଜେ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସଭାପତିଙ୍କ ସହ ବିଭିନ୍ନ ଦିଗରୁ ଆଲୋଚନା ହୋଇଛି। ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ। ନ୍ୟୁଜ୍ 18 ଓଡ଼ିଆ ହେଲ୍ଥ କେୟାର ସମିଟ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଭାରତ ଏକ ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ସ୍କିମ୍। ସାରା ଭାରତର ହସ୍ପିଟାଲରେ ଏହି କାର୍ଡ କାମ କରିବ ଏବଂ ଟ୍ରାଏଲ୍ ଟେଷ୍ଟ ପରେ ଖୁବ୍ ଶୀଘ୍ର ଆୟୁଷ୍ମାନ କାର୍ଡ ମିଳିବ। ସେହିପରି ସବୁ ଜିଲ୍ଲାରେ ହେବ ସରକାରୀ ମେଡିକାଲ କଲେଜ। 5 ବର୍ଷ ଭିତରେ ସବୁ ଜିଲ୍ଲା ମେଡିକାଲ କଲେଜ ଦେଖିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟରେ ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। ସେଥିରେ ମୃତକଙ୍କ ପାର୍ଥିବ ଶରୀର ନେବା ଆଣିବା ହେବ। ଲୋକଙ୍କ ଦେହାବସାନ ପରେ କେତେକ ସ୍ଥାନରେ ମୃତଦେହକୁ ସମ୍ମାନର ସହ ନେବାରେ ଅସୁବିଧା ହେବ ଭଳି ଅଭାବନୀୟ ଘଟଣା ନଜରକୁ ଆସିଥାଏ। ସେପରି ଘଟଣା ଯେପରି ନ ଘଟିବ, ସେଥିପାଇଁ ସରକାର ଆଗାମୀ ଆର୍ଥିକ ବର୍ଷରୁ 109 ଆମ୍ବୁଲାନ୍ସ ସେବା ଆରମ୍ଭ କରିବେ। ମୃତକଙ୍କ ପରିବାର କିମ୍ବା ସମ୍ପର୍କୀୟ 109କୁ କଲ୍ କଲେ ମୃତଦେହ ଘରେ ପହଞ୍ଚାଇବାକୁ ମାଗଣାରେ 109 ଆମ୍ବୁଲାନ୍ସ ସେବା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଆମେରିକାର ହ୍ୱାଇଟ୍ ହାଉସ୍ରେ ହାଇଡ୍ରାମା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଓ କଥା କଟାକଟି। ରୁଷିଆ ସହ ଯୁଦ୍ଧ ଶେଷ କରିବା ପାଇଁ ୟୁକ୍ରେନ୍କୁ ଆମେରିକା ଦେଇଥିବା ଯୁଦ୍ଧବିରତି ପ୍ରସ୍ତାବକୁ ଖୋଲାଖୋଲି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଜେଲେନ୍ସ୍କି। ସ୍ପଷ୍ଟ ଶବ୍ଦରେ କହିଦେଇଛନ୍ତି, କୌଣସି ପରିସ୍ଥିତିରେ ୟୁକ୍ରେନ୍ ଏପରି ବୁଝାମଣାକୁ ସ୍ୱୀକାର କରିବନି। ଏହାକୁ ନେଇ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରବଳ ବିତର୍କ ମଧ୍ୟ ହୋଇଛି। ଜେଲେନ୍ସ୍କି ଟ୍ରମ୍ପଙ୍କ ଯୁଦ୍ଧବିରତି ପ୍ରସ୍ତାବକୁ ବିରୋଧ କରି କହିଛନ୍ତି ଯେ ବିନା ସୁରକ୍ଷା ଗ୍ୟାରେଣ୍ଟିରେ ୟୁକ୍ରେନ୍ ଯୁଦ୍ଧବିରତି ଚାହେଁନି। ଏପରି ଯୁଦ୍ଧବିରତିର ଆବଶ୍ୟକତା ନାହିଁ, କାରଣ ୟୁକ୍ରେନ୍ ପୂର୍ବରୁ ମଧ୍ୟ ଏପରି କରିସାରିଛି। ହେଲେ ପୁତିନ ଏହାକୁ 25 ଥର ଉଲ୍ଲଂଘନ କରିଛନ୍ତି, ଯାହା ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱ କାଳରେ ମଧ୍ୟ ଘଟିଛି। କଥା ଏତେ ଆଗକୁ ବଢ଼ିଯାଇଥିଲା ଯେ କ୍ଷୁବ୍ଧ ହୋଇ ଟ୍ରମ୍ପ ଜେଲେନ୍ସ୍କିକୁ ସିଧାସିଧା ଶୁଣାଇ ଦେଇଥିଲେ। କହିଥିଲେ, ଆଜିଠାରୁ ୟୁକ୍ରେନ୍ର ବେଳା ଖରାପ ଆରମ୍ଭ ହେଉଛି। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଉ ଜୁଆ ଖେଳନି। ଯେବେ ଶାନ୍ତି ଚାହିଁବ ସେତେବେଳେ ଆଲୋଚନା ପାଇଁ ଆସିବ। ଆଲୋଚନା କାଳରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ସୁରକ୍ଷା ଗ୍ୟାରେଣ୍ଟି ମାଗିବାରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସ ଆପତ୍ତି ଉଠାଇଥିଲେ। କହିଥିଲେ, ସୁରକ୍ଷା ଗ୍ୟାରେଣ୍ଟି ମାଗି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅସମ୍ମାନ ଓ ଅପମାନିତ କରିଛନ୍ତି। ଏହାକୁ ନେଇ ପୁଣି ଜେଲେନ୍ସ୍କି ଏବଂ ଭେନ୍ସଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଲୋଚନା ଅଧାରେ ରହିଗଲା। ଜେଲେନ୍ସ୍କି ଅଧାରୁ ବୈଠକ ଛାଡ଼ି ବାହାରକୁ ପଳାଇଥିଲେ। ଆମେରିକା ଗସ୍ତରେ ଥିବା ଜେଲେନ୍ସ୍କି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ୟୁକ୍ରେନ୍ର ଖଣିଜ ପଦାର୍ଥକୁ ନେଇ ଡିଲ୍ ହେବାର ଥିଲା। ଖଣିଜ ପଦାର୍ଥ ଉପରେ କଥାବାର୍ତ୍ତା ବେଳେ ମଝିରେ ଯୁଦ୍ଧବିରତି ପ୍ରସ୍ତାବ ଉଠାଇଥିଲେ ଟ୍ରମ୍ପ। ଆଉ ଏହାକୁ ନେଇ ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ କଥା କଟାକଟି ଏବଂ ଯୁକ୍ତିତର୍କ ହୋଇଥିଲା।
ଶେଷରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଆଲୋଚନାକୁ ନେଇ ହେବାକୁ ଥିବା ମିଳିତ ସାମ୍ବାଦିକ ସମ୍ମିଳନୀକୁ ମଧ୍ୟ ବାତିଲ କରିଦିଆଯାଇଥିଲା। ବରଫ ତଳେ ପୋତି ହୋଇଯାଇଛନ୍ତି 25 ଜଣ ଲୋକ। ଉତ୍ତରାଖଣ୍ଡ ଚମୋଲି ଗାଁର ମାନା ଗାଁ ନିକଟ ସେନା କ୍ୟାମ୍ପ ନିକଟରେ ଅଘଟଣ ଘଟିଛି। ଲୋକମାନେ ବର୍ଡର ରୋଡ ଅର୍ଗାନାଇଜେସନର ନିର୍ମାଣ ଶ୍ରମିକ। ବିଆରଓ କ୍ୟାମ୍ପ ନିକଟରେ 57 ଜଣ ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ। ସେହି ସମୟରେ ହିମସ୍ଖଳନ ହୋଇଥିଲା। ସମସ୍ତ ଶ୍ରମିକ ବରଫ ତଳେ ପୋତି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 32 ଜଣଙ୍କୁ ଅତି କଷ୍ଟରେ ଉଦ୍ଧାର କରାଯାଇଛି। ଅଧିକାଂଶଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ଆହୁରି 25 ଜଣ ବରଫ ତଳେ ପୋତି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି, କିନ୍ତୁ ପ୍ରତିକୂଳ ପାଗ ସାଜିଛି ବାଧକ। ତୁଷାରପାତ ସାଙ୍ଗକୁ ପବନ ଉଦ୍ଧାରକାରୀ ଲୋକଙ୍କର ହାଲ ବେହାଲ କରିଦେଉଛି। ତୁଷାରପାତ ଏବଂ ପବନ ଯୋଗୁଁ ହେଲିକପ୍ଟର ସେବା ଆରମ୍ଭ କରି ହେଉନଥିବା କହିଛନ୍ତି ଉତ୍ତରାଖଣ୍ଡ ପୋଲିସ ମହାନିର୍ଦ୍ଦେଶକ ଏବଂ ଚାମୋଲି ଜିଲ୍ଲାପାଳ। ବଦ୍ରିନାଥ ମନ୍ଦିରଠାରୁ 5 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ଆଉ ଜଣେ ଅତୁଲ ସୁଭାଷ ପୁଣି ଜୀବନ ହାରିଲେ। ଆଉ ଜଣେ ଅତୁଲ ସୁଭାଷ ଏବଂ ଅତୁଲ ସୁଭାଷ ନିଜ ସ୍ତ୍ରୀଙ୍କ ଠାରୁ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଥିଲେ। ଏବେ ପୁଣି ଥରେ ସାମ୍ନାକୁ ଆସିଛି ସମାନ ଘଟଣା। ଏ ଭିଡିଓ ହେଉଛି, ଏ ହେଉଛି ଦୁଇଟି ଭିଡିଓ। ଗୋଟିଏ କମ୍ପାନୀରେ, ଗୋଟିଏରେ IT କମ୍ପାନୀର ମ୍ୟାନେଜର ମାନବ ଏବଂ ଅନ୍ୟପଟେ IT engineer Atul Subhash. ପତ୍ନୀଙ୍କଠାରୁ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିଲେ ଅତୁଲ। ଏବେ ସମାନ ଅଭିଯୋଗ ଆଣି ସମାନ ଢଙ୍ଗରେ ଆତ୍ମହତ୍ୟା କରିଛନ୍ତି ମାନବ। ଏକ ପ୍ରତିଷ୍ଠିତ IT କମ୍ପାନୀର ମ୍ୟାନେଜର ମାନବ ଆତ୍ମହତ୍ୟା ପୂର୍ବରୁ 7 ମିନିଟ୍ର ଭିଡିଓ ଜାରି କରି କୋହଭରା କାହାଣୀ ବଖାଣିଛନ୍ତି। ଟିସିଏସ୍ରେ ଚାକିରି କରିଥିବା ଉତ୍ତରପ୍ରଦେଶ ଆଗ୍ରାର ମାନବ ଶର୍ମା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଏବେ ସାମ୍ନାକୁ ଆସିଛି ତାଙ୍କର ଭିଡିଓ। ଆତ୍ମହତ୍ୟାର 2 ଦିନ ପୂର୍ବରୁ ମାନବ ଶର୍ମା ତାଙ୍କ ମୋବାଇଲ ଫୋନରେ ଗୋଟେ ଭିଡିଓ ରେକର୍ଡିଂ କରି ରଖିଥିଲେ, ଯାହାକୁ ପାଇଛନ୍ତି ମାନବଙ୍କ ଭଉଣୀ। ଭିଡିଓରେ ମାନବ କହିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ଜୀବନ ହାରିଛନ୍ତି। ଜଣେ ପୁରୁଷଙ୍କ ସହ ପରକୀୟା ପ୍ରୀତିରେ ଲିପ୍ତ ଥିବା ମାନବ କହିଛନ୍ତି। ଯେତେ ବୁଝାସୁଝା କରିଥିଲେ ମଧ୍ୟ ସେ ବୁଝିଲେ ନାହିଁ, ତେଣୁ ଏ ଜୀବନ ରହି କିଛି ଲାଭ ନାହିଁ ବୋଲି ଆତ୍ମହତ୍ୟାର 2 ଦିନ ପୂର୍ବରୁ ଭିଡିଓରେ କହିଛନ୍ତି ମାନବ ଶର୍ମା। ଯେଉଁଦିନ ମାନବ ଆତ୍ମହତ୍ୟା କଲେ, ସେଇଦିନ ତାଙ୍କ ସ୍ତ୍ରୀଙ୍କୁ ନେଇ ତାଙ୍କ ବାପଘରେ ଛାଡ଼ିଦେଇ ଆସିଥିଲେ। ଏବେ ମାନବଙ୍କ ଏପରି ଭିଡିଓ ସାମ୍ନାକୁ ଆସିଥିବା ବେଳେ କାଉଣ୍ଟର ଭିଡିଓ ଜାରି କରିଛନ୍ତି ତାଙ୍କ ସ୍ତ୍ରୀ। ମାନବ ଯେଉଁ ସମ୍ପର୍କ କଥା କହୁଛନ୍ତି, ତାହା ବିବାହ ପୂର୍ବର, ବିବାହ ପରର ନୁହେଁ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି। ମାନବ ସବୁବେଳେ ମଦ ପିଇ ତାଙ୍କୁ ମାରଧର କରନ୍ତି। ଏପରିକି ଚାରିଥର ନିଜର କ୍ଷତି ଘଟାଇବାକୁ ଚେଷ୍ଟା କରିଥିବା ବେଳେ ସେ ହିଁ ତାଙ୍କୁ ତୃତୀୟ ଥର ରକ୍ଷା କରିଥିଲେ ବୋଲି ମାନବ ସ୍ତ୍ରୀ କହିଛନ୍ତି। ମାନବ ତାଙ୍କ ଭିଡିଓରେ ଗୋଟିଏ ବଡ଼ କଥା କହିଛନ୍ତି। ପୁରୁଷଙ୍କ ବାବଦରେ ଟିକେ ଚିନ୍ତା କରାଯାଉ ବୋଲି ସମାଜକୁ ସେ ଅନୁରୋଧ କରିଛନ୍ତି। ପ୍ରଥମେ ଏଫଆଇଆର, ଆଉ ଏବେ ଏଫଆଇଆର, ତାପରେ ଅଭିଯୋଗ। ଆଇଆଇସି ଏବଂ ହୋମଗାର୍ଡ ଲଭ୍ ସେକ୍ସ ଧୋକା ମାମଲାରେ ଦିନକୁ ଦିନ ନୂଆ ମୋଡ଼ ଆସୁଛି। ପ୍ରେମ ଏବଂ ପ୍ରତାରଣା ମାମଲାରେ ଏବେ ଜେଲରେ କୁଜଙ୍ଗ ଆଇଆଇସି, ହେଲେ ବାହାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ ପରେ ଏଫଆଇଆର ଏବଂ ଅଭିଯୋଗର ପର୍ବ। ଜେଲରେ ଥିବା କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ ଜଗତସିଂହପୁର ସଦର ଥାନାରେ ପୀଡ଼ିତାଙ୍କ ବିରୁଦ୍ଧରେ ଏତଲାରେ ଅଭିଯୋଗ ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ତପନଙ୍କଠାରୁ ଧାର ନେଇଥିଲେ। ତପନ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ମିଥ୍ୟା ଆରୋପ ଆଣିଥାଇ ପାରନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ସେପଟେ ପୀଡ଼ିତା ହୋମଗାର୍ଡ ଗତକାଲି ଅଭିଯୋଗ କରିଥିଲେ ଯେ ଲୋକ ଲଗାଇ ତାଙ୍କ ପରିବାରକୁ ଧମକ ଦିଆଯାଇ କେସ୍ ଉଠାଇବାକୁ କୁହାଯାଉଛି। ଆଉ ଏବେ ପୀଡ଼ିତା ହୋମଗାର୍ଡଙ୍କ ବାପା ମିଡିଆ ଆଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଘରକୁ ଯାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। କହିଥିଲେ, ତପନ ସାର୍ଙ୍କ ନାଁରେ ଥିବା କେସ୍ ଶୀଘ୍ର ଉଠାଯାଉ। ତପନ ସାର୍ 25ରୁ 27 ଲକ୍ଷ ଟଙ୍କା ଦେବେ, ସେଇ ପଇସା ନେଇ ତୁମେ କମ୍ପ୍ରମାଇଜ କର। ଯଦି ନ କରିବ, ଝିଅକୁ ମର୍ଡର କରିବୁ ଏବଂ ଆମେ ତମକୁ ମଧ୍ୟ ମର୍ଡର କରିଦେବୁ ବୋଲି ଧମକ ଦେଇଥିବା ପୀଡ଼ିତାଙ୍କ ବାପା କହିଛନ୍ତି। ଆଇଆଇସିଙ୍କ ଠାରୁ ତାଙ୍କ ଝିଅ 50,000 ଟଙ୍କା ନେବା କଥାକୁ ସେ ଅସ୍ୱୀକାର କରିଛନ୍ତି। ଜେଲରେ ଆଇଆଇସି ଥିବା ବେଳେ ବାହାରେ ଦିନକୁ ଦିନ ଘଟଣାର ମୋଡ଼ ବଦଳୁଛି। ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି, ଘଟଣାର ତଦନ୍ତ ଚାଲିଛି। ମାମଲାରେ ନୂଆ ଖିଅ ଯୋଡ଼ି ହେଉଛି। ଲଭ୍ ସେକ୍ସ ଧୋକା ଅଭିଯୋଗ ପରେ ଏବେ ଟଙ୍କା ଦିଆନିଆ ଏବଂ ବ୍ଲାକମେଲ କଥା ସାମ୍ନାକୁ ଆସୁଛି।
है।
ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ପୂର୍ବ ପ୍ରତିଶ୍ରୁତି ମୁତାବକ ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟରେ ପାଇଥିବା ହିତାଧିକାରୀଙ୍କ ସମେତ ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏକାଥରେ ଦୁଇଟି କିସ୍ତି ଅର୍ଥ ପାଇବେ। ପାଖାପାଖି 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପ୍ରଥମ ସୁଭଦ୍ରା କିସ୍ତି ଟଙ୍କା ଚାରିଟି ପର୍ଯ୍ୟାୟରେ ମହିଳାଙ୍କୁ ପ୍ରଦାନ କରାଯାଇଥିଲା।
ଯେଉଁଥିରେ ଉପକୃତ ହୋଇଥିଲେ ମୋଟ 18,01,193 ଜଣ ମହିଳା। ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟାଙ୍କରେ ସମସ୍ୟା ଯୋଗୁଁ ଟଙ୍କା ଯାଇପାରିନଥିଲା। ଯେଉଁ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ମାର୍ଚ୍ଚ 8ରେ ଏମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିବ।
ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ପୂର୍ବ ପ୍ରତିଶ୍ରୁତି ମୁତାବକ ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟରେ ପାଇଥିବା ହିତାଧିକାରୀଙ୍କ ସମେତ ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏକାଥରକରେ ଦୁଇଟି କିସ୍ତି ଅର୍ଥ ପାଇବେ। ପାଖାପାଖି 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏନେଇ ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ପ୍ରଥମ ସୁଭଦ୍ରା କିସ୍ତି ଟଙ୍କା ଚାରିଟି ପର୍ଯ୍ୟାୟରେ ମହିଳାଙ୍କୁ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଉପକୃତ ହୋଇଛନ୍ତି ମୋଟ 18,01,193 ଜଣ ମହିଳା। ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟାଙ୍କରେ ସମସ୍ୟା ଯୋଗୁଁ ଟଙ୍କା ଯାଇପାରିନଥିଲା। ବିଶେଷ କରି ଏନ୍ପିସିଆଇ ସମସ୍ୟା ଯୋଗୁଁ ଯେଉଁ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ମାର୍ଚ୍ଚ 8ରେ ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିବ। ସେହିପରି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ନେଇ ଦେଶବ୍ୟାପୀ ଏବେ ଚର୍ଚ୍ଚା ଜୋର ଧରିଛି। ଲୋକସଭା ଆସନ ଆଧାରରେ ବିଧାନସଭାର ଆସନ ସଂଖ୍ୟା ବି ବଢ଼ିବ ବୋଲି ଆଲୋଚନା ହେଉଛି। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ କରାଯିବ ସୀମା ନିର୍ଦ୍ଧାରଣ। ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ବି ଆରମ୍ଭ କରିଦେଇଥିବା କୁହାଯାଉଛି। ଯାହାକୁ ନେଇ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ଯେତିକି ଚର୍ଚ୍ଚା, ରାଜ୍ୟ ରାଜନୀତିରେ ମଧ୍ୟ ଏହାକୁ ନେଇ ସେତିକି ଆଲୋଚନା। ଏକ ଜାତୀୟ ସଂସ୍ଥାର ରିପୋର୍ଟ ଅନୁସାରେ ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପରେ ଦେଶର ସଂସଦୀୟ କ୍ଷେତ୍ର 848 ଛୁଇଁବ। ଓଡ଼ିଶାରେ ବି ବଢ଼ିବ ସଂସଦୀୟ କ୍ଷେତ୍ର ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଲୋକସଭା ଆସନ 21 ଥିବା ବେଳେ ଏହି ସଂଖ୍ୟା 28 ଛୁଇଁବ ବୋଲି ଆକଳନ କରାଯାଉଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, କେନ୍ଦ୍ର ସରକାର ଏ ନିଷ୍ପତ୍ତି ଉପରେ ବିଚାର ବିମର୍ଶ କରୁଛନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ହୁଏତ 2025ରେ ଦେଶରେ ଜନଗଣନା କରାଯାଇପାରେ ଏବଂ ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କୁହାଯାଉଛି। ସେପଟେ ବିଶେଷଜ୍ଞ କହିଛନ୍ତି, ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବ। ସେପଟେ ଯଦି ଓଡ଼ିଶା କଥା କହିବା, ରାଜ୍ୟରେ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକସଭା ଆସନ ହୁଏତ 21ରୁ 28 ହୋଇପାରେ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ରାଜ୍ୟରେ ଉଭୟ ଲୋକସଭା ଏବଂ ବିଧାନସଭା ସିଟ୍ ସଂଖ୍ୟା ବଢ଼ିବା ଦରକାର। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ନିଷ୍ପତ୍ତି ଉପରେ ଆଲୋଚନା ହେବା ଦରକାର। ଦେଶରେ ଜନସଂଖ୍ୟା ବୃଦ୍ଧି ହୋଇଚାଲିଛି। ଏପରି ସମୟରେ ଆଗକୁ ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବା ନେଇ ଚର୍ଚ୍ଚା ହେଉଛି। ହେଲେ ଦକ୍ଷିଣରେ ଥିବା କେତେକ ରାଜ୍ୟ ଏହାର ବିରୋଧ କରୁଛନ୍ତି। 24 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଜଙ୍ଗଲ ମଝିରେ ମାଡ଼ି ବସିଛି ବୌଦ୍ଧ ପୋଲିସ। ଗୁଇନ୍ଦା ସୂଚନା ଆଧାରରେ କଣ୍ଟାପାଳ ମାତାକୋପରା ଜଙ୍ଗଲରେ ପୋଲିସ ଚଳାଇଥିଲା ଅପରେସନ। ଏସିପି ନାଗରାଜ ଦେବରକୋଣ୍ଡା, ବୌଦ୍ଧ ଏସ୍ଡିପିଓ ଏବଂ କଣ୍ଟାପାଳ ଆଇଆଇସିଙ୍କ ନେତୃତ୍ୱରେ ବିଏସ୍ଏଫ୍, ଡିଭିଏଫ୍ ଏବଂ କଣ୍ଟାପାଳ ପୋଲିସର ମିଳିତ ଟିମ୍ ସର୍ଚ୍ଚ ଅପରେସନ କରୁଥିଲେ। ଆଉ ଏହି ସମୟରେ ସେମାନେ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 7ଟି ମୋବାଇଲ ଫୋନ୍, 5ଟି ଟର୍ଚ୍ଚ ଲାଇଟ୍ ଜବତ ହୋଇଛି। ଗଞ୍ଜେଇ ବାଡ଼ିରୁ ଏମାନେ ଗଞ୍ଜେଇ ପ୍ୟାକେଟ୍ ନେଇ ବାହାର ମାଫିଆଙ୍କୁ ଦେଇଥାନ୍ତି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପେଶାଲ ଅପରେସନ ଗଞ୍ଜା କ୍ଲିନ୍ ଡ୍ରାଇଭ୍ କରି ଗଞ୍ଜେଇ ଗଛ ନଷ୍ଟ କରାଯାଉଛି। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଜାନୁଆରୀ ଏବଂ ଫେବୃଆରୀ ମାସ ରେକର୍ଡ ସଂଖ୍ୟକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସେହି ଅନୁସାରେ ଅଭିଯୁକ୍ତ ମଧ୍ୟ ଧରା ହୋଇଛନ୍ତି। 2023ରେ 1193 ଏକର ଜମି ଜାଗାରୁ 13,61,400ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ 37ଟି ମାମଲା ରୁଜୁ ହୋଇଥିଲା। 2024ରେ 6910 ଏକର ଜାଗାରୁ 74,66,068ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ଏବଂ 180ଟି ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ଫେବୃଆରୀ ସୁଦ୍ଧା 4400 ଏକର ଜାଗାରୁ 50,82,800ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ 43ଟି ମାମଲା ରୁଜୁ ହୋଇଛି। ସେହିପରି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 12 ଟନ୍ 8 କ୍ୱିଣ୍ଟାଲ 23 କେଜି ଗଞ୍ଜେଇ ସହ 19ଟି ବାଇକ୍ ଏବଂ 8ଟି ଚାରିଚକିଆ ଯାନ ଜବତ ହୋଇଥିବା ବେଳେ 5 ଜଣ, କ୍ଷମା କରିବେ, 55 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ପାଇଁ ସାରା ଦେଶରେ ବୌଦ୍ଧ ଜିଲ୍ଲା ବଦନାମ। ଏପରି ସ୍ଥିତିରେ ଏକାଥରକରେ 24 ଜଣଙ୍କୁ ଧରିବା ପୋଲିସ ପାଇଁ ବଡ଼ ସଫଳତା ହୋଇଛି। ତାଳଚେରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ 2014ରେ ରାଜ୍ୟ ସରକାର ଏବଂ ଏମ୍ସିଏଲ୍ ମଧ୍ୟରେ ବୁଝାମଣା ହୋଇଥିଲା। ଏଥିପାଇଁ ରାଜ୍ୟ ସରକାର ଏମ୍ସିଏଲ୍କୁ 20 ଏକର ଜମି ଯୋଗାଇ ଦେଇଛନ୍ତି। 2016ରେ ନିର୍ମାଣ କାମ ଆରମ୍ଭ ହୋଇ 2018ରେ ଶେଷ ହୋଇଛି। ଏଥିପାଇଁ 492 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 100ଟି ଏମ୍ବିବିଏସ୍ ସିଟ୍ ଏବଂ 500 ଶଯ୍ୟା ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ଏମ୍ସିଏଲ୍ ମେଡିକାଲ କଲେଜ ନିର୍ମାଣ ସହ ପରିଚାଳନା ମଧ୍ୟ କରିବ ବୋଲି ବୁଝାମଣା ହୋଇଥିଲା। କିନ୍ତୁ ପରେ ଏମ୍ସିଏଲ୍ ପଛଘୁଞ୍ଚା ଦେଇଥିଲା। 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଥିଲେ, କିନ୍ତୁ ତା ପରଠାରୁ ଏହା ଭୂତକୋଠି ପାଲଟି ଯାଇଥିଲା। ତୁରନ୍ତ ମେଡିକାଲ କଲେଜ କାର୍ଯ୍ୟକ୍ଷମ ଦାବିରେ ତାଳଚେରବାସୀ, ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ବାରମ୍ବାର ଆନ୍ଦୋଳନ, ଧାରଣା ଏବଂ ବନ୍ଦ ପାଳନ କରିଛନ୍ତି।
ସେସବୁର ଅବସାନ ହେବାକୁ ଯାଉଛି। ଚଳିତ ବର୍ଷ ଚାଲୁ ହେବାକୁ ଯାଉଛି ତାଳଚେର ମେଡିକାଲ କଲେଜ। ଏଥିପାଇଁ ଦୁଇଟି କ୍ୟାମ୍ପସ୍ କରାଯାଇଛି। ତାଳଚେରରେ ଥିବା ନୂତନ ବିଲ୍ଡିଂରେ ପ୍ରଶାସନ ଏବଂ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ସେହିପରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ଲିନିକାଲ କ୍ୟାମ୍ପସ୍ ଭାବେ ବ୍ୟବହାର କରାଯିବ। ଏଥିରେ ଆବଶ୍ୟକ 420 ଶଯ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି। କଲେଜର ଡିନ୍ କାର୍ଯ୍ୟରେ ଯୋଗ ଦେଇ ସାରିଛନ୍ତି। ମେଡିସିନ, ସର୍ଜରୀ, ଗାଇନିକ୍ ଏବଂ ତା ସହିତ ପେଡିଆଟ୍ରିକ୍, ଅର୍ଥୋପେଡିକ୍, ENT ଏବଂ ଚେଷ୍ଟ, ସ୍କିନ୍, ସାଇକାଟ୍ରିକ୍ ଏବଂ ଆନେସ୍ଥେସିଆ ଆଦି ବିଭାଗ ପାଇଁ ବିଶେଷଜ୍ଞ ନିଯୁକ୍ତ ହୋଇସାରିଛନ୍ତି। ଶିକ୍ଷାଦାନ ପାଇଁ ମଧ୍ୟ ବିଭିନ୍ନ ବିଭାଗର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନେ ନିଯୁକ୍ତ ହୋଇଛନ୍ତି। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ର ପାଖାପାଖି 70 ଲକ୍ଷ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଚଳିତ ବର୍ଷ 100 ସିଟ୍ ପାଇଁ ନାମ ଲେଖାଯିବ। ପର୍ଯ୍ୟାୟକ୍ରମେ ବର୍ଷକୁ ବର୍ଷ 500 ସିଟ୍ ପୂରଣ କରାଯିବ। ଏମସିଏଲ୍ ନୁହେଁ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତାଳଚେର ମେଡିକାଲ କଲେଜ ଏବଂ ହସ୍ପିଟାଲର ପରିଚାଳନା କରିବ। ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ 22,423 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। କିନ୍ତୁ ପ୍ରଥମ ଦିନରେ 21,649 ଜଣ ପରୀକ୍ଷା ଦେଇଥିବା ବେଳେ 774 ଜଣ ହଲ୍କୁ ଆସିନାହାନ୍ତି। କାହିଁକି ପିଲାଏ ପରୀକ୍ଷା ଦେଲେନି, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍। ଜିଲ୍ଲାର ମାଓ ପ୍ରବଣ ତୁରେକେଲା ବ୍ଲକର ଖଗସା ସରକାରୀ ଉଚ୍ଚ ବିଦ୍ୟାଳୟର 70 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 58 ଜଣ ପରୀକ୍ଷା ଦେଉଥିବା ବେଳେ 12 ଜଣ ପରୀକ୍ଷା ଦେଇନାହାନ୍ତି। କାରଣ ଜାଣିବାକୁ ଆମ ଟିମ୍ ଜୟମତୀ ତାଣ୍ଡି ନାମକ ଜଣେ ଛାତ୍ରୀଙ୍କୁ ପଚାରିଥିଲା। ପରିବାର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଏବଂ ସେ ତାଙ୍କ ପରିବାର ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ଆଉ ଫେରିଲା ବେଳକୁ ପ୍ରଥମ ଦିନର ପରୀକ୍ଷା ସରିଯାଇଥିଲା। ପରୀକ୍ଷା ଦେବାର ଇଚ୍ଛା ଥିଲା, ହେଲେ ମାଲିକ ଛାଡ଼ିଲାନି ବୋଲି ଜୟମତୀ କହିଛନ୍ତି। ସେହିପରି ଖଗସା ଗାଁର ଜୟା ଛୁରା ମଧ୍ୟ ତାଙ୍କ ପରିବାରଙ୍କ ସହ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ବୁରମାଲ ଗାଁ ହାଇସ୍କୁଲର 9 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ପଖରମୁଣ୍ଡା ଗାଁର ଚନ୍ଦ୍ରଶେଖର ମଲ୍ଲିକ ବାପାଙ୍କ ମୃତ୍ୟୁ ପରେ ସେ ବହୁ କଷ୍ଟରେ ଚଳୁଛନ୍ତି। ଚନ୍ଦ୍ରଶେଖର ମାଙ୍କ ସହ ଦାଦନ ଖଟିବାକୁ ଯାଇଛନ୍ତି, ଘରେ ତାଲା ପଡ଼ିଛି। ପାଠଠୁ ବଳି ପଡ଼ିଛି ପେଟର ଭୋକ। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ପରିବାର ପେଟ ଚାଖଣ୍ଡକ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଅଧିକାଂଶ କ୍ଷେତ୍ରରେ ପିଲା ବି ସେମାନଙ୍କ ସହ ଯାଉଛନ୍ତି, ଯେଉଁଥିପାଇଁ ଏପରି ସ୍ଥିତି। ସେପଟେ ଜିଲ୍ଲାରେ 366 ହାଇସ୍କୁଲର ପିଲାଏ ପରୀକ୍ଷା ଦେଉଥିବାରୁ ପ୍ରତି ସ୍କୁଲରୁ ଜଣେ କିମ୍ବା ଦୁଇ ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ହାଲକା ଭାବେ କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।